ଆଜ୍ଞା ନମସ୍କାର, ମୁଇଁ ଚ୍ୟାଲେଞ୍ଜ ମହିଳା ଦଣ୍ଡନୃତ୍ୟର ମ୍ୟାନେଜର ଦିଲୀପ କୁମାର। ଆର୍ ଆପଣମାନେ ତ ମୋତେ ସମସ୍ତେ ଜାଣିଛନ୍। ଆଉ ଆଜି ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡନୃତ୍ୟ ଆମର ଗାଇସିଲେଟ୍ ଜନକେଡ଼ାରେ ହେବା। ଆମେ ଅଲରେଡ଼ି ବାହାରି ପଳେଇ ଆସିଲୁନ ଏଇଟା। ଆର୍ ଆମେ ଆପଣମାନେ ଯେତେ ବି ଆଖେ ପାଖେ ଅଛନ୍, ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡନୃତ୍ୟ ଯେତେ ବି ଭଲ ପାଉଛନ୍, ଯେତେ ଭାଇ ବହେନମାନେ ଅଛନ୍, ସମସ୍ତେ ଜନକେଡ଼ା ଗାଁକେ ପଳେଇ ଆସୁନ୍। ଆଜି ଫୁଲ୍ ଏନ୍ଜୟ କର୍ମା, ମସ୍ତି କର୍ମା, ବହୁତ ବଢ଼ିଆ ଲାଗ୍ବା। ଆର୍ ଆଜି ଆମର ରାଧା ରୋଲ୍ରେ, ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡ ରାଧା ଅଛନ୍ ଆମର ରିଙ୍କି ବାଗ, ବାଣୀ ଅଛନ୍ ଆମର କଲ୍ୟାଣୀ ଭୋଇ, କୃଷ୍ଣ ଅଛନ୍ ଆମର ମାନସବାଦୀ, ଆଉ ଦୂତୀ ଏବଂ ଚନ୍ଦ୍ରସେନା ରୋଲ୍ରେ ଅଛନ୍ ଆମର ସବିତା 64 ଖାଚନବାଲି। ଆଉ ସମସ୍ତେ ଆଜି ପଳେଇ ଆସୁନ୍, ବହୁତ ବଢ଼ିଆ ଲାଗ୍ବା, ବହୁତ ମଜା କର୍ମା, ଏନ୍ଜୟ କର୍ମା। ଆର୍ ଏବେ ଆସୁନ୍, ଆମର ରିଙ୍କି ଭଉଣୀ ଠାନୁ କିଛି ଦୁଇ ପଦ ଆମେ ଶୁଣିନେମା।
ହାଏ, ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ହଉଛେ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ରାଧା ରିଙ୍କି ବାଗ। ଆର୍ ଆଜି ଆମେ ପ୍ରୋଗ୍ରାମ ଯାଉଛୁ ଗାଇସିଲେଟ୍ ଜମକେଡ଼ା। ଆର୍ ସମସ୍ତ ଦର୍ଶକମାନେ ଦେଖି ଆସୁନ୍। ଆଉ କାଣା କହେମି, ଏବେ ଦେଖ ମାନସ ଦାଦା କାଣା କହୁଛନ୍, ଟିକେ ଶୁନ। ପାଶେ ଦେଖ ଆମର ବାଣୀ ଅଛନ୍। ଏବେ ଦେଖ ମାନସ ଦାଦା କାଣା କହୁଛନ୍, ଟିକେ ଶୁନ।
ଆଜ୍ଞା ନମସ୍କାର, ମୁଇଁ ମାନସବାଦୀ, ମୋତେ ତ ଆପଣମାନେ ଜାନିଛନ୍। ଆଉ ପ୍ରୋଗ୍ରାମ ଆଜି ଯାଉଛୁଁ, ବହୁତ ବଢ଼ିଆ ପ୍ରୋଗ୍ରାମ ହେବା। ଆପଣମାନେ ଯେତେ ଆମ ଚ୍ୟାନେଲ୍ ମହିଳା ଦଣ୍ଡ ଭଲ ପାଏସନ୍, ସମସ୍ତେ ଆସିବେ ଆଜି ଆଉ ଦେଖିବେ ବୋଲି ମୋର ଆଶା ଅଛି। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ କର୍ମା, ଆପଣମାନେ ଯଦି ଆସିବେ। ଆଉ ଆପଣମାନେ ତ ନେଇ ଆଲେ ଭଲ ନାଇଁ ଲାଗେ ଆମକୁ। ଆମର ଯେତେ ବି ଫ୍ୟାନ୍ ମାନେ ଅଛନ୍, ଆଉ ରାଧା ରୋଲ୍ ତ ଆମର ରିଙ୍କି ଭଉଣୀ ଅଛନ୍, ବାଣୀରେ ଆମର କଲ୍ୟାଣୀ ଭଉଣୀ, ଆଉ ସବିତା ଦିଦି ତ ଆମର ଦ୍ୱିତୀୟ ରୋଲ୍ ବି କରୁଛନ୍, ଆଉ ଚନ୍ଦ୍ରସେନା ବି ଆପଣମାନେ ଜାଣି ସାରିଛନ୍। ଇହାଦେ ଆସୁନ୍, ଆମର ଦେବେନ ଭାଇ କାଣା କହିବେ ପଲ୍ତି ଶୁଣମା।
ହଁ ଆଜ୍ଞା, ନମସ୍କାର ସମସ୍ତଙ୍କୁ। ଜନକେଡ଼ାକେ ଯେନେ ବି ଥିଲେ ବି ଆସୁନ୍, ବହୁତ ଏନ୍ଜୟ କର୍ମା, ମସ୍ତି ବି କର୍ମା। ଆର୍ ଦେଖି ଆସୁନ୍। ଆର୍ ମୋର୍ ବଜାବାରଟା ବି କେନ୍ତା ହଉଛେ, ମତେ କମେଣ୍ଟ ଦ୍ୱାରା ସବୁ ଜଣାବେ। ଆର୍ ଦେଖୁନ୍, ଆମର୍ ଅଲ୍ ଟିମ୍ ବସିଛୁ, ଖାତା ଲିସାନ।
ହାଏ ଫ୍ରେଣ୍ଡ।
ଦେଖୁନ୍ ଆଜ୍ଞା, ଆମର୍ ଲିସାନ ବାଲାଟେ ଆଜି ଆନିଛୁ, କେନ୍ତା କରବା ଯେ।
ଚମଡ଼ା ଆଡୁ ନାଇଁ ପିଟେ, ଲୁହା ଆଡୁ ପିଟେ। କହି ଦେଖ ଟିକେ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ମୁଇଁ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟରେ ନିଶାନ ବଜାରେ ଆଜି ପହିଲା ପ୍ରୋଗ୍ରାମ। ଆରୁ ମୋର୍ ହିସାବେ ଯାହା ହେବା ମୁଇଁ ଭଲ୍ କରିବି।
ଯେତେ ଆଖେ ପାଖେ ଅଛନ୍ ଆଜ୍ଞା,
ଯେତେ ଆଖେ ପାଖେ ଅଛନ୍ ମହିଳା